ଜିଲ୍ଲାରେ କୋଭିଡ୍ ସ୍ଥିତି ଓ ପରିଚାଳନା ସମୀକ୍ଷା କରିବାକୁ ଆଜି ନବରଙ୍ଗପୁରରେ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ଦୁଇ ବରିଷ୍ଠ ଅଫିସର କୋଭିଡ୍ ହସ୍ପିଟାଲ ପରିଦର୍ଶନ କରିବା ସହ ଆଇସିୟୁ ବେଡ୍ ପରିଚାଳନା, 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ୱାର୍ଡ ନିର୍ମାଣ ଓ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ପାଇଁ ଜିଲ୍ଲାପାଳ ଓ ଅନ୍ୟ ସରକାରୀ ଅଫିସରଙ୍କ ସହ ଆଲୋଚନା କରିଥିଲେ।
କୋଭିଡ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଗତ କିଛି ଦିନ ଭିତରେ ପ୍ରାୟ 20%ରୁ କମିକି ବର୍ତ୍ତମାନ ପ୍ରାୟ 13% ପଜିଟିଭ୍ ରେଟ୍ ଅଛି। ଆମେ ଆଶା କରୁଛୁ ଆସନ୍ତା ଦିନମାନଙ୍କରେ ଆହୁରି କମିବ। ଏଠି RTPCR test କରିବା ପାଇଁ ଗୋଟେ ମେସିନ୍ ଅଲରେଡ଼ି ଆଲର୍ଟ କରାହେଇଛି, ଆସିଯାଇଛି ଏବଂ 20,000 ଲୋକଙ୍କୁ ଅଲରେଡ଼ି ଭ୍ୟାକ୍ସିନ୍ ଦିଆ ସରିଲାଣି ଏବଂ ଆଉ 10,000 ଭ୍ୟାକ୍ସିନ୍ ଖୁବ୍ ଶୀଘ୍ର ଦିଆଯିବ, ଯାହାଦ୍ୱାରା କି ନବରଙ୍ଗପୁର ଟାଉନର ସମସ୍ତେ 18 ବର୍ଷରୁ 44 ବର୍ଷ ସମସ୍ତେ ଭ୍ୟାକ୍ସିନ୍ ପାଇପାରିବେ। ତା ଛଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଏବଂ ଆସନ୍ତା 2-3 ମାସ ଭିତରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ କମ୍ପ୍ଲିଟ୍ କରାଯିବ ଏବଂ 200 ବେଡ଼୍ର ୱାର୍ଡ଼ ଯେଉଁ କାମ ଚାଲିଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ତାକୁ ମଧ୍ୟ ଆମେ ଚେଷ୍ଟା କରିବୁ 3-4 ମାସ ଭିତରେ କମ୍ପ୍ଲିଟ୍ କରି ଫଙ୍କସନାଲ୍ କରିବା ପାଇଁ।
ଆକଳନ ଅନୁଯାୟୀ ସଟ୍ଡାଉନ୍ ଓ ସରକାରଙ୍କ ତତ୍ପରତା ପାଇଁ ନବରଙ୍ଗପୁରରେ ସଂକ୍ରମଣ 20ରୁ 13 ପ୍ରତିଶତକୁ ହ୍ରାସ ପାଇଛି। ନୂଆ RTPCR testing machine ଆସିବା ପରେ ଦିନକୁ 500ଟି ସାମ୍ପଲ ଟେଷ୍ଟ ହେବା ସହ ଅକ୍ସିଜେନ୍ ପ୍ଲାଣ୍ଟ ମାତ୍ର 3ରୁ 4 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି ମୁଖ୍ୟ ଶାସନ ସଚିବ ପ୍ରକାଶ କରିଥିଲେ। ଆଶା କରାଯାଉଛି, ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ନିଶ୍ଚିତ ଭାବେ ନବରଙ୍ଗପୁର ବାସିନ୍ଦାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସକ୍ଷମ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।